ଆଉ ଏକ ଲଘୁଚାପ। ଆଜିଠୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି କନ୍ଧମାଳ, ନୟାଗଡ଼, ବୌଦ୍ଧ, ବରଗଡ଼, ଗଞ୍ଜାମ ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହେବା ସମ୍ଭାବନା। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ବର୍ଷା ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ପାଇଁ ସତର୍କ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ଆଡଭାଇଜାରୀ ଜାରି କରିଛନ୍ତି ଏସ୍ଆର୍ସି। ତେବେ ପାଣିପାଗ ଅପଡେଟ୍ ନେଇ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପ୍ରାକ୍ ସୂଚନା ମୁତାବକ ଯେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ଆଶଙ୍କା ରହିଛି, ସେସବୁ ଜିଲ୍ଲାରେ ପ୍ରସ୍ତୁତି କିଭଳି ରହିଛି ଏବଂ ବନ୍ୟା ଆଶଙ୍କା ଦେଖାଦେଉଛି କି?
ଦେଖନ୍ତୁ ବିଭୁ, ଯେତେବେଳେ ଆମେ କହିବା ଜୁଲାଇ ମାସରେ ଯେତେବେଳେ ଆମେ ଅପଡେଟ୍ ଖବର ନେଇଥିଲୁ, 12ଟା ଜିଲ୍ଲାରେ ପାଖାପାଖି ନିଅଣ୍ଟିଆ ବର୍ଷା ହୋଇଥିଲା। ତାପରେ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ଆଉ ଗୋଟେ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ପାଖାପାଖି 8ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ 6ଟି ଜିଲ୍ଲାକୁ ଆମେ ଯଦି ଦେଖିବା ତାହେଲେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁଭଳି ଭାବରେ ଆମେ ଜାଣିଛେ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଏବଂ ଏସବୁ ଜିଲ୍ଲା ଗୁଡ଼ାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହେବାର ଅଛି ଏବଂ ଯେଉଁଠି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି। ଯେଉଁଭଳି ଭାବରେ ଆପଣ ପଚାରୁଛନ୍ତି, ଯେତେବେଳେ ବର୍ଷାର ପରିମାଣ ନିହାତି ରୂପରେ ବଢ଼ିବ ତ ବନ୍ୟା ହେବାର ଆଶଙ୍କା ମଧ୍ୟ ରହିଛି। ଏସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ମଧ୍ୟ ନିହାତି ରୂପରେ ସତର୍କ ରହିବା ପାଇଁ କୁହାଯାଇଛି। ତା ସହିତ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା କଥା ଆମେ ଆଲୋଚନା କରୁଥିଲେ, ବର୍ଷା ଜୁଲାଇ 15 ତାରିଖ ସୁଦ୍ଧା ଯେତେବେଳେ 12ଟି ଜିଲ୍ଲାରେ ନିଅଣ୍ଟିଆ 15% ବର୍ଷା କମ୍ ହୋଇଥିଲା ଏବଂ ବର୍ଷାର ଆବଶ୍ୟକତା ଥିଲା, ଚାଷର ଯେଉଁ ଚାଷୀ କୂଳମାନେ ସେମାନେ ବର୍ଷାକୁ ଅନେଇକି ବସିଥିଲେ, କିଭଳି ଭାବରେ ବର୍ଷା ହେଲା ପରେ ଚାଷ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବେ। ନିହାତି ରୂପରେ ଏହାପରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ, ଯେଉଁ ଜିଲ୍ଲାରେ କି ବର୍ଷାର ଆବଶ୍ୟକତା ରହିଥିଲା, ନିହାତି ରୂପରେ ସେ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିଛି। ଏବଂ ଏଇ ଯେଉଁ ଲଘୁଚାପ ରହିଛି, ଏ ଲଘୁଚାପ ପ୍ରଭାବରେ ମଧ୍ୟ ଯେଉଁ ଯେଉଁ ଜିଲ୍ଲା କଥା ଆମେ ଆଲୋଚନା କଲେ, ନିହାତି ରୂପରେ ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ଏବଂ ଆମେ ଯେଉଁଭଳି ଭାବେ ଆଶା କରିପାରିବା, ନିହାତି ରୂପରେ ଯଦି ବନ୍ୟା ସ୍ଥିତି ସେମିତି ଉପୁଜେ, ତେବେ ନିହାତି ରୂପରେ ଯେଉଁ ଜିଲ୍ଲାପାଳ ଗୁଡ଼ିକ ଅଛନ୍ତି ସେହିସବୁ ଜିଲ୍ଲାମାନଙ୍କର ସେମାନଙ୍କର ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ତ୍ୱରାନ୍ୱିତ କରାଯିବ। ବିଭୁ।
ବିଲକୁଲ ଚିନ୍ମୟ, ଏବଂ ଆମେ ଆଶା କରିବା କି ବର୍ତ୍ତମାନ ବର୍ଷା କିଛିଟା ନିଅଣ୍ଟିଆ ରହିଥିଲା ଅଗଷ୍ଟ ମାସରେ ଏବଂ ଏଇ ବର୍ଷା ବା ଏଇ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେବ, ଚାଷୀକୂଳଙ୍କ ପାଇଁ ଗୋଟେ ଅନୁକୂଳ ସ୍ଥିତି ସୃଷ୍ଟି କରିବ ଏବଂ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ଚାଲିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।